ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ଦୁଇ ଭାଇ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୁଟେକ ଗାଁରେ। ତେବେ ମହୁମାଛି ଆତଙ୍କରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୁଟେକ ଗାଁରେ। ଜଙ୍ଗଲକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ଏହି ଦୁଇ ଭାଇ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମହୁମାଛି ଆତଙ୍କ ଦେଖାଦେଇଛି। ମହୁମାଛି ଆକ୍ରମଣରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଏହି ଦୁଇ ଭାଇମାନେ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୁଟେକ ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ଜାଣିବାକୁ ଚାହିଁବୁ, ମହୁମାଛି ଆତଙ୍କ ଯାହା ଦେଖାଦେଇଛି ବର୍ତ୍ତମାନ କଳାହାଣ୍ଡିରେ ଏବଂ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ମହୁମାଛି ଆତଙ୍କରେ, କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଯେହେତୁ କଳାହାଣ୍ଡି କଲମପୁର ବ୍ଲକରେ ଦୁଇ ଜଣ ମୃତ୍ୟୁ ହେଇଛନ୍ତି, ଯାଇଥିଲେ ଜଙ୍ଗଲକୁ ଛେଳି ଚରେଇବା ପାଇଁ ଏବଂ ରାଣୀ ମହୁମାଛିର ଶିକାର ହେଇଛନ୍ତି ସୁଦେଷ୍ଣା।
ତେବେ ବର୍ତ୍ତମାନ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ ସେ କହୁଛନ୍ତି କି ପୋଷ୍ଟମର୍ଟମ ହେଇପାରିଲାନି, ଯେହେତୁ ବନ ବିଭାଗର କୌଣସି ସାହାଯ୍ୟ ମିଳିପାରି ନାହିଁ ଏବଂ ମହୁମାଛି କାମୁଡ଼ିଲେ ଏବଂ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ ନାହିଁ ବନ ବିଭାଗ ତରଫରୁ। ସୁଦେଷ୍ଣା।
ଧନ୍ୟବାଦ ରାଜେନ୍ଦ୍ର ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା, ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡିରେ ମହୁମାଛି ଆତଙ୍କ ଦେଖାଦେଇଛି। ମହୁମାଛି ଆକ୍ରମଣରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହିଛି, ତାଙ୍କ ପରିବାର ଲୋକଙ୍କର ଯାହା କହିବା ରହିଛି, ବନ ବିଭାଗ ପକ୍ଷରୁ ମଧ୍ୟ ମହୁମାଛି ଆତଙ୍କ ନେଇକି ମୃତ୍ୟୁବରଣ କରିଥିବା ନେଇକି କୌଣସି କ୍ଷତିପୂରଣ କଥା ମଧ୍ୟ କୁହାଯାଉ ନାହିଁ ବନ ବିଭାଗ ପକ୍ଷରୁ।